କ୍ୟାବିନେଟରେ ପାସ୍ ହେଇଛି ଆମ ଜମିକି ଫେରେଇ ଦେବା ପାଇଁ। ସବୁ ହେଇକିରି ପାଣ୍ଡିଆନ ଥୁଆ ହେଇଛି ଚିଫ୍ ମିନିଷ୍ଟର ପାଖରେ। ଯଦି ଏଥର କରିଦେଇ ଯିବ, ତମକୁ ଗୋଲାପ ଫୁଲରେ ପୋତି ଦେବୁ। ଯଦି ଏଥର ତମେ ନ କର, ଆଉ କେବେ ଜଟଣୀ ଏରିଆକୁ ଯିବ, ଗୁହ କୁଣ୍ଡରେ ତମେ ଯେତେ ଅଫିସର ଯାଇଥିବ, କଲେକ୍ଟରଠୁ ଆରମ୍ଭ କରି ଯିଏ ଯାଇଥିବ, ଡୁବଲ ଦେବୁ ଗୁହ କୁଣ୍ଡରେ। କାରଣ ଆମେ ମରିଯାଉଛୁ। 12 ବର୍ଷ ହେଲା ଖର୍ଜି ବିକ୍ରି ହେଇପାରୁନି, ବାପକୁ ସୁଧ କରିପାରୁନୁ, ବାପ ମାଆକୁ ଟ୍ରିଟମେଣ୍ଟ କରିପାରୁନୁ, ଝିଅ ବାହା କରିପାରୁନୁ, ଗୋଟେ ଇନ୍ଦିରା ଆବାସ ଘର କରିପାରୁନୁ, ସ୍କୁଲ ଘର କରିପାରୁନୁ, ସରକାରୀ ଯୋଜନା କିଛି ହେଇପାରୁନି। ତୁରନ୍ତ ସମାଧାନ କରିବା ପାଇଁ ପାଣ୍ଡିଆନ ଆପଣଙ୍କୁ ନିବେଦନ କରୁଛି। କାଲି ପରଦିନ ଯେଉଁ ଯିବେ ଜଟଣୀ, ଆଜି ଯା ପୁରା ଖୋର୍ଦ୍ଧା ଜିଲ୍ଲା ଯାକ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ, ଛାତ୍ରଛାତ୍ରୀଙ୍କୁ ସବୁ ଆଣିଛନ୍ତି ଜନତା ମଇଦାନ। କେତେ ପଇସା ବର୍ବାଦ ହେଉଛି, ଏଗୁଡ଼ା ଅତି ନିନ୍ଦନୀୟ। ସେଇ ପଇସା ଯଦି କେଉଁ କଲେଜକୁ ଦେଇଥାନ୍ତେ, କେଉଁ ଅଧ୍ୟାପକ ନାହାନ୍ତି ଦେଇଥାନ୍ତେ, କେଉଁ ମାଷ୍ଟର ନାହାନ୍ତି ଦେଇଥାନ୍ତେ, ବହୁତ କାମ ହୁଅନ୍ତା। ତଥାପି ଆମେ ଏଥର ପୁରା ମାତ୍ରାରେ କୌଣସି ପ୍ରକାର ଡିଷ୍ଟର୍ବ କରିବୁନି, ଅପେକ୍ଷା କରିଛୁ। ଯଦି ଆମ ସ୍ଥିତିମାନ ସମ୍ପତ୍ତି ନ ହୁଏ, ତାର ଜବାବ ନିଶ୍ଚୟ ଦେବୁ।